ମୁଁ ବଜେଟ୍ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ିକ ବିଭାଗକୁ ଦିଆଯାଇଛି ବା ମୋତେ ପଚରାଯାଇଛି, ସେ ସମ୍ପର୍କରେ ଆଗେ ଆଲୋଚନା କରିବି। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏନ୍ଇପି ବାବଦରେ ପ୍ରଶ୍ନ ଉଠାଇଥିଲେ ଏବଂ ଏନ୍ଇପିରେ ଓଡ଼ିଆ ଭାଷା ସ୍ଥାନ ପାଇବ ନାହିଁ, ପଞ୍ଜାବୀ ଭାଷା ସ୍ଥାନ ପାଇବ ନାହିଁ, ଏଭଳି କେତେକ ତଥ୍ୟ ଦେଇଥିଲେ। ସେ ତଥ୍ୟ କେଉଁଠି ଆସିଛି ମୁଁ ଆଜ୍ଞା ଜାଣିନାହିଁ, କିନ୍ତୁ ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସି 2020 ମୁକ୍ତ ଭାବରେ, ସିଧାସଳଖ ଭାବରେ, ସ୍ପଷ୍ଟ ଭାବରେ କହୁଛି ଯେ ଶିକ୍ଷାଦାନ ପ୍ରାଥମିକ ସ୍ତରରେ ମାତୃଭାଷାରେ ହିଁ ହେବ। ସେ ମାତୃଭାଷା କାହା ପାଇଁ ଓଡ଼ିଆ ହେଇପାରେ, କାହା ପାଇଁ ଇଂରାଜୀ ହେଇପାରେ, କାହା ପାଇଁ ହିନ୍ଦୀ ହେଇପାରେ, କାହା ପାଇଁ ସଂସ୍କୃତ ହେଇପାରେ, କାହା ପାଇଁ କନ୍ନଡ଼ ହେଇପାରେ, କାହା ପାଇଁ ତାମିଲ ହେଇପାରେ। ତଥାପି ମୁଁ ତାଙ୍କର ବରେଣ୍ୟ ବ୍ୟକ୍ତିବିଶେଷ, ବିଶେଷ ଅନୁଭବ, ଅଭିଜ୍ଞତା ଏବଂ କର୍ଣ୍ଣାଟକ ସରକାରଙ୍କର କଥାକୁ ନେଇକି ମଧ୍ୟ ବିପଦ ରଖିଥିଲେ। କର୍ଣ୍ଣାଟକରେ ବର୍ତ୍ତମାନ କାହା ସରକାର? କର୍ଣ୍ଣାଟକ ରାଜ୍ୟ ସରକାର କ'ଣ କରିବେ ତାର ଉତ୍ତର ଯଦି ଓଡ଼ିଶାର ରାଜ୍ୟ ସରକାର ଦେବେ, ଇଏ ବରିଷ୍ଠ ବିଧାୟକଙ୍କ ଠାରୁ ଆଉ ଏତେ ଅନୁଭବ ସମ୍ପନ୍ନ ରାଜନେତାଙ୍କ ଠାରୁ ଆମେ ଆଶା କରିପାରିବା ନାହିଁ। ଏବଂ କଥା କହିଛନ୍ତି ଯେ ଇଏ ସରକାର 9 ମାସ ଭିତରେ ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ କରିନାହିଁ ଓ ବିଚ୍ଛିନ୍ନାଞ୍ଚଳ ମାନଙ୍କରେ ଭାଷାର ସୁରକ୍ଷା ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକତା ସେ କଥା କରାଯାଇ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ମୁଁ କିନ୍ତୁ ମହୋଦୟା କହିବାକୁ ଚାହିଁବି, କିଛି ମାସ ତଳେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ଆନ୍ଧ୍ରପ୍ରଦେଶର ମଞ୍ଜୁଷାଠାରେ ଓଡ଼ିଆ ଭାଷାକୁ ବଞ୍ଚେଇବାକୁ ଯାଇକି ସେଠି କର୍ମଶାଳା ଠାରୁ ଆରମ୍ଭ କରିକି ବୈଠକ ପର୍ଯ୍ୟନ୍ତ କରାଯାଇଛି। ଏବଂ ଏଥର ମଧ୍ୟ ଭାଦବ ହାଁସଦା ମହୋଦୟ ମାନ୍ୟବର ବିଧାୟକ ଅଛନ୍ତି, ସିଏ ବି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝରକୁ ଲାଗିଥିବା ଆମର ବିଚ୍ଛିନ୍ନାଞ୍ଚଳ ଗୁଡ଼ିକରେ ମଧ୍ୟ ଏଥର ଉତ୍କଳ ଦିବସ କେଉଁଭଳି ଭାବରେ ସୁନ୍ଦର ଭାବରେ ପାଳନ କରାଯିବ ତାର ଦାୟିତ୍ୱ ଭାଦବ ହାଁସଦା ମହୋଦୟ ନେଇଛନ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତାହାକୁ ସହଯୋଗ କରୁଛି। କେବଳ ସେତିକି ନୁହେଁ, ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଦେବାର ଅବହେଳା ଏକଥା କଟ୍ ମୋସନରେ ରଖାଯାଇଛି। ବରପୁତ୍ରମାନଙ୍କୁ ଅସମ୍ମାନିତ କିଏ କଲା? କିଏ ନବକୃଷ୍ଣ ଚୌଧୁରୀଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନିତ କରେଇଥିଲେ? ନବକୃଷ୍ଣ ଚୌଧୁରୀ କେବେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ମହୋଦୟ? ଏ ଅକ୍ଷମଣୀୟ ଅପରାଧ କିଏ କରିଥିଲା? କୋଉ ସମୟରେ ହେଇଥିଲା? ଆଗରପଡ଼ା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି ଆଜ୍ଞା, ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି। କାନ୍ତ କବି ବନ୍ଦେ ଉତ୍କଳ ଜନନୀର ରଚୟିତା, ତାଙ୍କୁ କଣ୍ଠ କବି କିଏ କହିଲା? ସନ୍ଥ କବିଙ୍କୁ କଣ ବୋଲି କଣ କୁହାଗଲା? ହକି ବିଶ୍ୱକପ୍ ସମୟରେ କେତେ ବରପୁତ୍ରଙ୍କ ନାଁକୁ କଣ କଣ କରିଦେଲେ? ଭାଷା ସମ୍ମିଳନୀ ସମୟରେ କେତେ ବରପୁତ୍ର ନାଁକୁ କଣ କଣ କରିଦେଲେ? ଦୁଃଖର କଥା, ପରିତାପର ବିଷୟ, ଯଦି ଏବେ ଭଣ୍ଡାରୀ ପୋଖରୀର ବିଧାୟକ ଥାଆନ୍ତେ କି ବ୍ୟୋମକେଶ ରାୟ ମହୋଦୟ ଥାଆନ୍ତେ, ସିଏ ଜାଣିଥାନ୍ତେ, କହିଥାନ୍ତେ, ହରେକୃଷ୍ଣ ମହତାବ ତାଙ୍କର ଅବଦାନ, ଯୋଗଦାନ ଏ ଓଡ଼ିଆ ଜାତି ପ୍ରତି, ଏ ନବ ଓଡ଼ିଶାର ନିର୍ମାଣ ପ୍ରତି କଣ ରହିଛି। ତାଙ୍କ ଜନ୍ମ ମାଟି ଆଗରପଡ଼ାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 4 ଫୁଟ ଜାଗା ଦେଲେ ନାହିଁ ତତ୍କାଳୀନ ସରକାର। ସାଧାରଣ ଲୋକ ଚାନ୍ଦା କରିକି ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ବରପୁତ୍ରଙ୍କୁ ଏହି ସମ୍ମାନ। ଆମେ କେବଳ କଣ ନକାରାତ୍ମକ ଜିନିଷ ହେଇଛି ସେ କଥା କହିବାରେ ବିଶ୍ୱାସ କରୁନାହିଁ ମହୋଦୟ। ଆମେ ବି ଏ 9 ମାସ ଭିତରେ କଣ କରିଛୁ ସେ କଥା କହିବାକୁ ଚାହୁଁଛୁ। ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀକୁ ବର୍ଷବ୍ୟାପୀ ପାଳନ କରୁଛି ଏ ବିଭାଗ ଏବଂ ଏ ସରକାର। ଶୀର୍ଷସ୍ତରୀୟ କମିଟି ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି। ତା ସହିତ ବିପ୍ଳବୀ ଧରଣୀଧର ଭୂୟାଙ୍କ ଠାରୁ ଆରମ୍ଭ କରି ସତ୍ୟବାଦୀର ପଞ୍ଚସଖାଙ୍କ ସ୍ମୃତି ରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ଏବଂ ଏହି ବଜେଟରେ ମଧ୍ୟ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସତତ ଧନ୍ୟବାଦ, ସିଏ ସେଥିପାଇଁ ବ୍ୟୟ ଅଟକଳ ରଖିଛନ୍ତି। ଡିସେମ୍ବର 1, 2024ରେ, ଅର୍ଥାତ୍ ଗତ ଡିସେମ୍ବର ମାସରେ କହୁଥିଲେ ସବର୍ଣ୍ଣ, ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ମାନେ ଜାତି, ଧର୍ମ, ବର୍ଣ୍ଣଠୁ ଢେର ଉଚ୍ଚତା। ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ କହୁଥିଲେ ସବର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ, ଅସବର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ, ମୁଁ ଭାବୁଛି ଆଜିର ଦିନରେ ଗୃହ ବି ଏ ସମ୍ପର୍କରେ ଚିନ୍ତାଶୀଳ ହେବା ଦରକାର ଯେ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଆମେ ଜାତି ଆଧାରରେ କାଟାଗୋରାଇଜ କରାଇବା। ଏବଂ ଯଦି ବି ସିଏ ସେଇ କଥା କହୁଛନ୍ତି, ମୁଁ କହି ରଖିବାକୁ ଚାହୁଁଛି, 2024-25 ଆର୍ଥିକ ବର୍ଷରେ ପ୍ରତିମୂର୍ତ୍ତି ଚୟନ କମିଟି କାହା କେଉଁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି। ଇଏ କୌଣସି ରାଜନୈତିକ ଅଭିସନ୍ଧିକୁ ଆଖି ଆଗରେ ରଖି ନିଆଯାଇ ନାହିଁ। ଇଏ ସେଇମାନଙ୍କ ପ୍ରତିମୂର୍ତ୍ତିକୁ ଆଖି ଆଗରେ, ସେଇମାନଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ପରଦା ପଛର ନାୟକ ଭାବରେ ରହିଛନ୍ତି। ଇଏ ଜାତି ଯେତିକି କୃତଜ୍ଞତା ପ୍ରଦର୍ଶିତ କରିବା କଥା ସେତିକି କୃତଜ୍ଞତା ପ୍ରଦର୍ଶିତ କରିନାହିଁ। ସିଏ ପଇଁତଲା ବ୍ଲକର ଆଠ ଗାଁର ଧରମ ସିଂ ମାନ୍ଧତା ମାଝୀ ହୁଅନ୍ତୁ, ଶହୀଦ ରତନା ନାୟକ ହୁଅନ୍ତୁ, କେନ୍ଦୁଝରର ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଡିଗିନାଗ, ଯାହାଙ୍କ ନାମରେ ଡେଲାଙ୍ଗ, ଯାହାଙ୍କ ନାମରେ ଡେଲାଙ୍ଗ, ସିଏ ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଧର୍ମ ବିଶାରଦ ଡିଗିନାଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାନିତ କରୁଛୁ। ଆମେ ସ୍ଥାନିତ କରୁଛୁ ବାଘା ଯତୀନଙ୍କର, ବାଘା ଯତୀନଙ୍କର ପ୍ରତିମୂର୍ତ୍ତି। ସେ ଯୋଉ ଦେଶୁଆ ପୋଖରୀ ଠାରେ ବାଘା ଯତୀନ ଯୋଉ ସତତ ସାହସ ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗାମୀ କାଲିର ପିଲା, ଆଗାମୀ କାଲିର ଛାତ୍ର ସମାଜ, ଆଗାମୀ କାଲିର ସନ୍ତାନ ସନ୍ତତି ମାନେ ଜାଣିବାର ଆବଶ୍ୟକତା ଅଛି। ମହୋଦୟା, ଆମେ ସ୍ଥାପନ କରୁଛୁ କୋଣ୍ଡାପାଲି ମାଲକାନଗିରିର ତାମା ଦୋରାଙ୍କର ପ୍ରତିମୂର୍ତ୍ତି, ଯାହାଙ୍କୁ ବହୁତ ଦିନ ଧରିକି ଆମେ ଅବିସ୍ମରଣ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଦୁଃଖର କଥା, ଯାହାଙ୍କର ବିଶେଷ ଅବଦାନ, ବିଶେଷ ଯୋଗଦାନ ସ୍ୱାଧୀନତା ସଂଗ୍ରାମ ସମୟରେ ରହିଥିଲା। ଶହୀଦ ତାମା ଦୋରାଙ୍କର କୋଣ୍ଡାପାଲିର, ମାଲକାନଗିରିର, ତାଙ୍କର ଗୋଟିଏ ଏପର୍ଯ୍ୟନ୍ତ ପ୍ରତିମୂର୍ତ୍ତି ନଥିଲା ଏବଂ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନଥିଲା କାହାର? ବିଶ୍ୱର ବୋଧ ହୁଏ ସର୍ବକନିଷ୍ଠ ଶହୀଦ ବାଜି ରାଉତ, ଯେଉଁ ସ୍ଥାନରେ ସିଏ ଜନ୍ମଗ୍ରହଣ କରିଥିଲେ ଭୁବନ ଠାରେ, ଭୁବନର ବ୍ଲକ ହେଡକ୍ୱାର୍ଟରରେ ବାଜି ରାଉତଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନଥିଲା। ମୁଁ ନିଜେ ଆଜ୍ଞା ନୀଳକଣ୍ଠପୁର ଯାଇଥିଲି, ସେଠି ତାଙ୍କର ପରିବାର ଲୋକଙ୍କ ସହିତ କଥା ହେଇଛି। ତାଙ୍କ ଭିତରେ ଯୋଉ ହୃଦୟ ଭିତରେ ଯୋଉ ବ୍ୟଥା ଅଛି ଏ କଥାକୁ ନେଇକି, ତାହାକୁ ଯଦି ଆମେ ପୂରଣ କରିବାକୁ ଚାହିଁବୁ, କଟ୍ ମୋସନରେ ଆସିବ ଯେ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି ବରପୁତ୍ରମାନଙ୍କୁ।